ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ କ'ଣ ରହିଛି ନା, ଏବେ ଭିଡ଼ିଓରେ ଏଡ଼୍ସ ବନ୍ଦ ହେଇଯିବ। ତ ଦେଖନ୍ତୁ, ଭିଡ଼ିଓରେ ଯଦି ଏଡ଼୍ ବନ୍ଦ ହେଇଯିବ ତାହେଲେ ୟୁଟ୍ୟୁବରମାନଙ୍କର ଇନକମ୍ କେମିତି ହେବ? ତ ସବୁ ଏଡ଼୍ ବନ୍ଦ ହେବ ନାହିଁ, କେବଳ ଗୋଟିଏ ଏଡ଼୍ ବନ୍ଦ ହେଇଯିବ, ତାର ନାମ ହେଉଛି ଓଭରଲେ ଏଡ଼୍ସ। ତ ଦେଖନ୍ତୁ, ଆପଣମାନେ ଭାବିବେ ଯଦି ଓଭରଲେ ଏଡ଼୍ ବନ୍ଦ ହେଇଯିବ ତାହେଲେ ଆମର ଇନକମ୍ କମିଯିବ। ତ ସେମିତି କିଛି ବି ହେବ ନାହିଁ। ଓଭରଲେ ଏଡ଼୍ ହେଉଛି ବହୁତ ଶସ୍ତା। ଓଭରଲେ ଏଡ଼୍ ବନ୍ଦ ହେଇଗଲେ ତା ବଦଳରେ ଆଉ ଗୋଟିଏ ଏଡ଼୍ ଚାଲିବ, ତ ଆପଣମାନଙ୍କର ଇନକମ୍ରେ କିଛି ବି ଫରକ ପଡ଼ିବ ନାହିଁ। ତ ଏଇ ଓଭରଲେ ଏଡ଼୍ କେବେଠାରୁ ବନ୍ଦ ହେଇଯିବ ନା, 6 ଏପ୍ରିଲ 2023 ତାରିଖ ପାଖରୁ। 6 ଏପ୍ରିଲ 2023 ତାରିଖ ପରେ ଆଉ ଆପଣମାନଙ୍କ ଭିଡ଼ିଓରେ ଓଭରଲେ ଏଡ଼୍ ଚାଲିବ ନାହିଁ, ତା ବଦଳରେ ଆଉ ଗୋଟିଏ ଅଲଗା ଏଡ଼୍ ଚାଲିବ। ତ ଆପଣମାନଙ୍କର ଇନକମ୍ରେ କିଛି ବି ଫରକ ପଡ଼ିବ ନାହିଁ, ଆପଣମାନଙ୍କର ଇନକମ୍ ଯେମିତି ହେଉଥିଲା ସେମିତି ହେବ। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।